ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ନେଇ ଆସିଛି, ଯେଉଁଟାକି ରହିଛି ଓଡ଼ିଆ ଗ୍ରାମାରର MCQ question. ଆଜି ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି। ଯେଉଁମାନେ ବି ଓଡ଼ିଶାର CT, BEd, OTET, OSSTET ଏବଂ CTET, OAVS ପରୀକ୍ଷା ପାଇଁ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ ଏଇ ଭିଡ଼ିଓଟି। କାହିଁକିନା ଏଇ ଭିଡ଼ିଓରେ ଯେ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ସେ ଆପଣଙ୍କର ଏକ୍ଜାମ୍ରେ ପଡ଼ିଥିବା କ୍ୱେଶ୍ଚନ୍। ତେଣୁ ଆପଣମାନେ ଧ୍ୟାନର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଇଏ ଗୋଟେ ଟାଇପ୍ର ଆପଣଙ୍କର ଟେଷ୍ଟ, ଯେଉଁଟାକି ଆପଣଙ୍କର ଟେଷ୍ଟ ନମ୍ବର 2 ଆଜି ରହିଛି। ଏବଂ ଓଡ଼ିଆ ଗ୍ରାମାରରେ ବହୁତ ସାରା କ୍ଲାସ୍ ଆମେ କରିସାରିଛୁ, ଯେଉଁଟାକି ଓଡ଼ିଆ ଗ୍ରାମାର ରିଲେଟେଡ଼୍, ଯେଉଁଟାକି ସବଜେକ୍ଟିଭ ଟାଇପ୍ର ଟପିକ୍ ଅନୁସାରେ ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଇସବୁ ଜିନିଷ ଆମେ ପଢ଼େଇ ସାରିଛୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟ, ଯେଉଁଥିରେ ଆପଣମାନଙ୍କ ପାଇଁ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ସେଥିରେ ଆପଣଙ୍କୁ କେତେଟା କ୍ୱେଶ୍ଚନ୍ କରିପାରୁଛନ୍ତି ଏବଂ କେତେଟା କ୍ୱେଶ୍ଚନ୍ କରିପାରୁନାହାନ୍ତି, ତାହା ଆପଣମାନେ ଦେଖିବେ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣ କ'ଣ ଆନ୍ସର୍ ଦେଉଛନ୍ତି ଏବଂ ଆମର ଆନ୍ସର୍ଟି କ'ଣ ତାହା ମ୍ୟାଚ୍ କରିବେ। ଆପଣ କେତୋଟି 30ଟିରୁ କେତୋଟି ଠିକ୍ କରିପାରୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା କି ଆପଣ ଇମ୍ପ୍ରୁଭ୍ ଲେବୁଲ୍ ନିଶ୍ଚିତ ବଢ଼ିବ। ଯାହାଦ୍ୱାରା କମେଣ୍ଟ କରିବା ଦ୍ୱାରା ଆପଣ ଭୁଲଟାକୁ ଆପଣ ଜାଣିପାରିବେ, ଆପଣ 30ଟିରୁ କେତେଟା କ୍ୱେଶ୍ଚନ୍ ଠିକ୍ କରୁଛନ୍ତି। ତାହେଲେ ଆପଣମାନେ ଆଗକୁ ଆଗକୁ ନିଶ୍ଚିତ ଉନ୍ନତି କରିବେ ଏବଂ ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ରଙ୍ଗ ହେଉଛି, ସେ ହାରଟା କମି କମି ଯିବ। ତେଣୁ ଆପଣମାନେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି ରହୁଛି ଯେଉଁଟାକି ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ, ତାହାକୁ କ'ଣ କୁହାଯାଏ? ଯଦି ଆମେ ଦେଖିବା, ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଧ୍ୱନି ବିଜ୍ଞାନ। ଧ୍ୱନି ବିଜ୍ଞାନ। ତାହେଲେ ଅପସନ୍ ନମ୍ବର 1 ହେଉଛି ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ଧ୍ୱନି ବିଜ୍ଞାନ। ବୁଝିପାରିଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରାକାଷ୍ଠା। ପରାକାଷ୍ଠା ଶବ୍ଦର କେଉଁ ଉପସର୍ଗ ବ୍ୟବହୃତ? ଯଦି ପରାକାଷ୍ଠା ଶବ୍ଦରେ ଆମେ ଦେଖିବା, ଉପସର୍ଗ ସଂଖ୍ୟା ଆପଣ ଜାଣିଛନ୍ତି, ଯେଉଁଟା 20ଟି ଉପସର୍ଗ ରହିଛି। ଏଥିରେ କେଉଁ ଉପସର୍ଗ ଲାଗିକି ହେଇଛି? 20ଟି ଉପସର୍ଗ ମଧ୍ୟରୁ ଏଥିରେ କେଉଁ ଉପସର୍ଗ ଲାଗିକି ହେଇଛି ନା ପରା। ପରା ଗୋଟେ ଉପସର୍ଗ, ଯେଉଁଟାକି ପ୍ର, ପରା, ଅପ୍, ଏଇସବୁ ଯେଉଁ ଶବ୍ଦ ପରା ଉପସର୍ଗ ଲାଗିକି ଏଠି କ'ଣ ହେଇଛି ନା ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ପରା ଉପସର୍ଗ ଲାଗିକି ପରାକାଷ୍ଠା ଶବ୍ଦଟି ହେଇଛି। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୋଇଲା ପୁଅର ଭାଗ ନାହିଁ, ଏଠାରେ ଶୋଇଲା କି ପ୍ରକାର ପଦ? ଦେଖିବା, ଯେଉଁଟା ଶୋଇଲା ପୁଅର ଭାଗ ନାହିଁ, ଶୋଇଲାଟା କି ପ୍ରକାର ପଦ ନା ଶୋଇଲାଟା ହେଉଛି ଯେଉଁଟାକି ବିଶେଷଣ ପଦ। ବିଶେଷ୍ୟକୁ ଯିଏ ବିଶେଷିତ କରେ, ସେ ହେଲା ବିଶେଷଣ। ପୁଅ ଏଠି କ'ଣ କରୁଛି ନା ଶୋଇଛି। ପୁଅକୁ ବିଶେଷିତ କରୁଛି କିଏ ନା ଶୋଇଲା। ତା ଶୋଇଲାଟା ହେଉଛି ଗୋଟିଏ ବିଶେଷଣ। ଶୋଇଲାଟା କେଉଁ ପ୍ରକାର ବିଶେଷଣ ନା ଶୋଇଲାଟା ଗୋଟେ କ'ଣ କାମ ବା କ୍ରିୟା, ଯେଉଁଟା କ୍ରିୟାଟା କୁହାଯାଏ ଶୋଇଲା, ତାହେଲେ କ୍ରିୟାଜ ବିଶେଷଣ। ବୁଝିପାରିଲେ? ତାହେଲେ ବିଶେଷଣ ହେଉଛି ଶୋଇଲା ହେଉଛି ଏଥିରେ ବିଶେଷଣ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଅନୁଜ ଶବ୍ଦର ବିପରୀତବୋଧକ ଶବ୍ଦ ବାଛ। ଅନୁଜ ଶବ୍ଦର ବିପରୀତବୋଧକ ଶବ୍ଦ କେଉଁଟା ନା ଅନୁଜର ଜାଣିଥିବେ, ଯେଉଁଟାକି ବିପରୀତ ହେଲା ଅଗ୍ରଜ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ? ଅଧୋଗତିକୁ ବୁଝାଇଥାଏ। ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ କେଉଁ ଉପସର୍ଗଟି ନା ଯେଉଁଟା ଆମେ ଦେଖିବେ ଅବ ଉପସର୍ଗ। ଅବ ଉପସର୍ଗ ହେଉଛି ଯେଉଁଟାକି ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ। ତାହେଲେ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ତଦ୍ଭବ, ଦେଶଜ, ବୈଦେଶିକ, ଏଇ ଯେଉଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇ ଶବ୍ଦ ଗୁଡ଼ିକ ଆପଣ ପଢ଼ିବେ, ତାର ପୁରା କ୍ୱେଶ୍ଚନ୍ ଗୁଡ଼ିକ ଦେଖିବେ ଏବଂ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ସେଇଆକୁ ପ୍ରାକ୍ଟିସ୍ କରିବେ। ଆପଣ ଜାଣିପାରିବେ ତଦ୍ଭବ ଶବ୍ଦ କେଉଁଟା ଏବଂ ତତ୍ସମ ଶବ୍ଦ କେଉଁଟା, ବୈଦେଶିକ କେଉଁଟା ଏବଂ ଦେଶଜ କେଉଁଟା, ଏଇସବୁ ଆପଣ ଜାଣିପାରିବେ। ମାନେ ବାରମ୍ବାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଏଇ ଟାଇପ୍ର କ୍ୱେଶ୍ଚନ୍, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ସିଟି ହେଉ, ବିଇଡ଼ି ହେଉ, ପ୍ରାୟତଃ ଏଇ ଟାଇପ୍ର ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ଆସୁଛି। ତେଣୁ ତଦ୍ଭବ ଶବ୍ଦ ଏଥିରେ ଯେଉଁଟା ଦେଖିବା ଆମେ ରହୁଛି, ମାଟି ହେଉଛି ଗୋଟେ ତଦ୍ଭବ ଶବ୍ଦ। ତହିଁରୁ ଭବ ଯେଉଁଟା ତଦ୍ଭବ। ବୁଝିପାରିଲେ? ତାହେଲେ ମାଟି ହେଉଛି ଗୋଟିଏ ହେଉଛି ତଦ୍ଭବ ଶବ୍ଦ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରତିକାର। ପ୍ରତିକାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ? ପ୍ରତିକାର ଉପସର୍ଗ ଯୁକ୍ତ ଧାତୁରେ କେଉଁ ଧାତୁ ବ୍ୟବହୃତ ହେଇଛି ନା ଏଥିରେ କେଉଁଟା ଧାତୁ ରହିଛି ନା ଏଠି ହେଉଛି କୃ ହେଉଛି ଗୋଟେ ଧାତୁ, ଯେଉଁଟାକି ଆମର ରହିଛି ପ୍ରତିକାର, ପ୍ରତିକାର ଉପସର୍ଗରେ ରହିଛି, ଯେଉଁଟାକି ଯୁକ୍ତ ହେଇକି କେଉଁ ଧାତୁଟା? କୃ ଧାତୁ। ଯେଟା ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ଚାଳିଶା ଧରିବା ଯେଉଁଟାକି ୟାର ମାନେ କ'ଣ? ଏଇଟା କେଉଁ ସମ୍ପର୍କିତ ନା ଏଇଟା ହେଉଛି ଯେଉଁଟାକି ଆଖି, ଆଖି ସହିତ ସମ୍ପର୍କିତ। ଚାଳିଶା ଧରିବା ମାନେ କ'ଣ? ଆଖି ଧରିବା, ଯେଉଁଟାକି ଆଖି, ଆଖି, ଆଖି ସହିତ ରିଲେଟେଡ଼। ମାନେ କେଉଁ ସମ୍ପର୍କରେ ରିଲେଟେଡ଼? ଆଖି ସହିତ ରିଲେଟେଡ଼। ଚାଳିଶା ଧରିବା ମାନେ ଯେଉଁ ଲୋକ ଚାଳିଶା ଧରାଯାଏ ତାକୁ କ'ଣ କରେ? ଦେଖା ହୁଏ ନାହିଁ, ବହୁତ କମ୍ ଦେଖା ହୁଏ। ସେଥିପାଇଁ କୁହାଯାଏ ଚାଳିଶା ଧରିବା, ଯେଉଁଟାକି କେଉଁ ରିଲେଟେଡ଼ ନା ଆଖି ରିଲେଟେଡ଼, ଯେଉଁଟାକି 40 ବର୍ଷ, 40 ବର୍ଷର ହୁଏ ବୋଲି ସେଥିପାଇଁ କୁହାଯାଇଛି ଚାଳିଶା। ତେଣୁ ଚାଳିଶା ହେଉଛି ଆଖି ରିଲେଟେଡ଼। ତାପରେ ଦେଖିବା, ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ବୃଥା ପ୍ରାର୍ଥନା, ୟା ରୂଢ଼ିଟିର ଅର୍ଥ କ'ଣ ନା ବୃଥା ପ୍ରାର୍ଥନା ରୂଢ଼ିଟିର ଅର୍ଥ ହେଉଛି ଯେଉଁଟାକି ଅରଣ୍ୟ ରୁଦନ, ଅରଣ୍ୟ ରୁଦନ, ଯେଉଁଟାକି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା, ଯେଉଁଟାକି ଅରଣ୍ୟ ରୁଦନ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାକ୍ୟରେ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଜାଣିଛନ୍ତି ଆପଣ? କ'ଣ ଜାଣିଛନ୍ତି? ବାକ୍ୟର ପ୍ରତ୍ୟେକ ଅଂଶକୁ ଗୋଟେ ଗୋଟେ ପଦ କୁହାଯାଏ। ତାହେଲେ ଅପସନ୍ ନମ୍ବର ସି ହେଉଛି ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନୈସର୍ଗିକ ଶବ୍ଦର ବିପରୀତ ବୋଧକ ଶବ୍ଦ ବାଛ। ନୈସର୍ଗିକ, ନୈସର୍ଗିକ ଶବ୍ଦର ବିପରୀତ ଶବ୍ଦ ଯେଉଁଟାକି କୃତ୍ରିମ, କୃତ୍ରିମ ଯେଉଁଟାକି ନୈସର୍ଗିକ ଶବ୍ଦର ବିପରୀତ ଶବ୍ଦ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାକୁ କ'ଣ କୁହାଯାଏ? କୌଣସି ଶବ୍ଦର ଯଦି ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହୁଏ, ତାକୁ କ'ଣ କୁହାଯିବ ନା ତାକୁ କୁହାଯିବ ଯେଉଁଟାକି ଯୌଗିକ ଶବ୍ଦ। ତାକୁ କ'ଣ କୁହାଯିବ ନା ଯୌଗିକ ଶବ୍ଦ। ଯେତେବେଳେ ବ୍ୟୁତ୍ପତ୍ତିଗତ ଅର୍ଥ ବା ବାସ୍ତବ ଅର୍ଥ ସମାନ ହୁଏ, ସେତେବେଳେ କ'ଣ କୁହାଯାଏ ନା ଯୌଗିକ ଶବ୍ଦ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଯାଉଥିବା ଶବ୍ଦଟିକୁ ବାଛ। ବ୍ୟାପ୍ତି ଅର୍ଥ ହେଇଥିବ କିନ୍ତୁ ସେଠି ମୟ ପ୍ରତ୍ୟୟ ଲାଗିଥିବ। ଏଥିରେ ଜଳମୟ, ପାପମୟ, ପଙ୍କମୟ, ଘୃତମୟ ସବୁଥିରେ ମୟ ପ୍ରତ୍ୟୟ ଲାଗିଛି, କିନ୍ତୁ ବ୍ୟାପ୍ତି ଅର୍ଥରେ ଯେଉଁଟାକି କୁହାଯାଏ କେଉଁ ବ୍ୟାପ୍ତିରେ ନା ଜଳମୟ। ଜଳମୟ, ଜଳଟା ବ୍ୟାପି ଯେତିକି ବାଟ ରହିଛି ସେଇଟା ହେଲା ଜଳମୟ। ଏଇ ପୋଖରୀଟିର ଜଳ ଏତିକି ବ୍ୟାପ୍ତିଛି, ମାନେ ଜଳମୟ ଏରିଆ ସେଟା। ତାହେଲେ ଜଳମୟ ଏଥିରେ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୋଇଛି ମୟ ପ୍ରତ୍ୟୟ ଲାଗି। ତାହେଲେ ଅପସନ୍ ନମ୍ବର ଏ ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଠାରେ କ୍ରିୟାପଦଟି କେଉଁ କାଳର ବୋଲି ବୁଝା କୁହାଯିବ? ଯଦି ଆମେ ଦେଖିବା ଏଠି କ୍ରିୟାପଦ, କ୍ରିୟା ମାନେ କ'ଣ କ'ଣ ହେଉଛି? ଏଇ ଯେଉଁ ଚାରିପଟେ ବୁଲେ, ବୁଲେଟା ହେଲା କ୍ରିୟା। ବୁଲେଟା କି ପ୍ରକାର କ୍ରିୟା ଆମେ ଜାଣିଛନ୍ତି, ଯେଉଁଟାକି ଆମର ରହୁଛି ଗୋଟେ ହେଲା ବର୍ତ୍ତମାନ କାଳ, ଗୋଟେ ହେଲା ଅତୀତ କାଳ, ଆଉ ଗୋଟେ ହେଲା ଭବିଷ୍ୟତ କାଳ। ଏଇ ଯେଉଁ କାଳ ଉପରେ ଆମେ ନିରୂପଣ କରନ୍ତି କେମିତି ନା ଆମେ ଦେଖିକି ଆମର ଯେତେବେଳେ ଛି ଛା ଛି ଥିବ ସେତେବେଳେ ଆମେ ଜାଣିବା ବର୍ତ୍ତମାନ ଚାଲିଛି। ବ ବା ବି ଆସିଲେ ଭବିଷ୍ୟତ ଆସିଛି, ଲ ଲା ଲି ଆସିଲେ ଅତୀତ ଆସିଛି। ସେମିତି ଆମେ ଏଠି କ'ଣ ଦେଖୁଛନ୍ତି ନା ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ତା ମାନେ ବୁଲେ ମାନେ କ'ଣ? ସବୁବେଳେ ବୁଲୁଛି, ଆଜି ବୁଲିବ, କାଲି ବି ବୁଲିବ। ତେଣୁ ସେଟା ଏଇଟା ବର୍ତ୍ତମାନକୁ ସୂଚଉଛି। ଏଇଟା ଲ ଲା ଲି ଲାଗିଲା ମାନେ ଆମେ କହିଦେବାନି କି ଏଇଟା ହେଉଛି ମାନେ ଅତୀତ ବୋଲି। ବୁଲେ ମିନ୍ସ କ'ଣ? ବୁଲେ, ଏବେ ବି ବୁଲୁଛି, ଆଗକୁ ବି ବୁଲିବ ସେଟା। ଏଇଟା କ'ଣ? ଏଇଟା ଗୋଟେ ଏଇ ଯେଉଁ ଶବ୍ଦଟା, ଏଇ ଯେଉଁ ବାକ୍ୟଟା ଆମେ ଦେଖିବା, ଏଇଟା ହେଉଛି କ'ଣ ନା ଏଇଟା ସବୁବେଳେ ପ୍ରେଜେଣ୍ଟ, ସବୁବେଳେ ପ୍ରେଜେଣ୍ଟ ମାନେ ୟୁନିଭର୍ସାଲ ଟ୍ରୁଥ୍ ବୋଲି କୁହାଯାଏ। ଯଦି ଆମେ କହିବା ସୂର୍ଯ୍ୟ ପୂର୍ବ ଦିଗର ଉଦୟ ହେଲେ, ତା ମାନେ ଉଦୟ ହେଲେ, ଯେଉଁଟାକି ଏଟା ମାନେ କ'ଣ? ଏଟା ଗୋଟେ ଜିନିଷ ଯେଉଁଟାକି ୟୁନିଭର୍ସାଲ ଟ୍ରୁଥ୍ ମାନେ ସାର୍ବଜନୀନ ସତ୍ୟ। ଏଟା କ'ଣ କରାଯିବ ନା ଏଇଟା ହେଉଛି ବର୍ତ୍ତମାନ କାଳ ବୋଲି ଦର୍ଶାଯିବ, ଯେଉଁଟାକି ଏଟା ହେଉଛି ବର୍ତ୍ତମାନ କାଳ। 44 ନମ୍ବର ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା, ଗୋଲକ ଶବ୍ଦର ସମର୍ଥବୋଧକ ଶବ୍ଦ ବାଛ। ଗୋଲକ ଯେଉଁଟା କୁହାଯାଏ, କାହାକୁ କୁହାଯାଏ ଗୋଲକ ନା ବିଷ୍ଣୁଙ୍କୁ କୁହାଯାଏ ଗୋଲକ। ଗର ଏକାର ଆକାର, ଲର ଏକାର ଆକାର କ, ଗୋଲକ। ମନେ ରଖିବେ, ଗୋଲୋକ, ଗୋଲୋକ, ଗୋଲକ ହେଉଛି ବିଷ୍ଣୁଙ୍କର ଅନ୍ୟ ନାମ, ସମର୍ଥବୋଧକ ଶବ୍ଦ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ସଂଯୁକ୍ତ ସ୍ୱର ଧ୍ୱନି?
ତାମାନେ ଏ ମଧ୍ୟରୁ କେଉଁଟା ହେଉଛି ସଂଯୁକ୍ତ ସ୍ୱରଧ୍ୱନି? ଏଥିରେ ସଂଯୁକ୍ତ ସ୍ୱରଧ୍ୱନି ହେଉଛି ଯେଉଁଟାକି ଔ। ଔ ହେଉଛି ଗୋଟେ ହେଲା ସଂଯୁକ୍ତ ସ୍ୱରଧ୍ୱନି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅପ ଉପସର୍ଗ ସଂଯୁକ୍ତ ସୁନ୍ଦର ଅର୍ଥରେ ବ୍ୟବହୃତ ଏକ ଶବ୍ଦ ବାଚ। ଅପ ଉପସର୍ଗ ଲାଗିଥିବ, କିନ୍ତୁ ଅର୍ଥଟା ହେଉଥିବ ସୁନ୍ଦର ଅର୍ଥରେ ହେଉଥିବ। ଏଥିରେ ଅପବାଦ, ଅପସ୍କାର, ଅପରୂପ, ଅପଯଶ। ଏଥିରେ ସବୁଥିରେ ଅପ ଉପସର୍ଗ ଲାଗିଛି, କିନ୍ତୁ କେଉଁଟା ସଂଯୁକ୍ତ ଯେଉଁଟାକି ସୁନ୍ଦରକୁ ବୁଝାଉଛି? ଏଥିରେ ସୁନ୍ଦର ବୁଝାଉଥିବା ରହୁଛି ଅପରୂପ। ରୂପଟା ହେଉଛି ଅପରୂପ, ଯେଉଁଟାକି ସୁନ୍ଦରଟାରେ ବୁଝାଉଛି। ତେଣୁ ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ଅପରୂପ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନୋକ୍ତ ବିଶେଷ୍ୟମାନଙ୍କ ମଧ୍ୟରୁ କେଉଁଠି ଅନ୍ୟମାନଙ୍କ ଠାରୁ ଭିନ୍ନ? ଏଥିରେ ଯେଉଁ ଅଛି ବିଶେଷ୍ୟ, ଏଥିରେ ଅନ୍ୟମାନଙ୍କ ଠାରୁ ଭିନ୍ନ କୋଣାର୍କ, ଭାରତ, ଶିବ, ପଥର। ଏଇ ଯେଉଁ ଚାରିଟି ଶବ୍ଦ ଅଛି, ଏଥିରେ କେଉଁଟା ଏଥିରେ ଭିନ୍ନ ରହୁଛି? ଏଥିରେ ଆମେ ଦେଖିବା, ଯେଉଁଟାକି ପଥର ହେଉଛି ଏଥିରେ ହେଉଛି ଭିନ୍ନ ହେଉଛି କ'ଣ ନା ପଥର। ବୁଝିପାରିଲେ କାହିଁକି ପଥର? କୋଣାର୍କ, ଭାରତ, ଶିବ ଇଏ ଗୋଟେ ଗୋଟେ ନାମକୁ ବୁଝାଉଛି, କିନ୍ତୁ ପଥର କହିଲେ ଏଟା ଗୋଟେ ବସ୍ତୁକୁ ବୁଝାଉଛି। କାହିଁକିନା ପଥରରୁ ମୂର୍ତ୍ତି ତିଆରି ହେଇପାରିବ, ପଥରରୁ ଚଟାଣ ତିଆରି ହେଇପାରିବ, ପଥରରୁ ବହୁତ ଗୁଡ଼ିଏ ଜିନିଷ ତିଆରି ହେଇପାରିବ। ତେଣୁ ଏଇଟା ଗୋଟେ ବସ୍ତୁକୁ ବୁଝାଉଛି। କିନ୍ତୁ କୋଣାର୍କ, ଭାରତ, ଶିବ ଏଥିରେ ଗୋଟେ ନାମବାଚକ ବିଶେଷ୍ୟକୁ ବୁଝାଉଛି। ଏଥିରେ ବିଶେଷ୍ୟମାନଙ୍କ ମଧ୍ୟରେ ଯେଉଁଟା ପ୍ରାଧାନ୍ୟ ରହିଛି, ଏଇଟା ହେଲା ନାମବାଚକ ବିଶେଷ୍ୟ, ଏଇଟା ହେଲା ପଥରଟା ହେଲା ବସ୍ତୁବାଚକ ବିଶେଷ୍ୟ। ତେଣୁ ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ପଥର ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅନାଥ ଶବ୍ଦର ବିପରୀତବୋଧକ ଶବ୍ଦଟି ବାଛ। ଅନାଥ ଶବ୍ଦର ଆଜି ଦେଖିବା ବିପରୀତବୋଧକ ଶବ୍ଦ, ଯେଉଁଟାକି ସନାଥ। ଅନାଥର ହେଲା ବିପରୀତବୋଧକ ଶବ୍ଦ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ସନାଥ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଧାତୁରୁ ପ୍ରତ୍ୟୟ ଯୋଗେ ଶବ୍ଦ ଗଠିତ ହେଲା ବେଳେ ଏଥିରେ କେତେ ପ୍ରକାର ପରିବର୍ତ୍ତନ ଘଟେ? ଯେତେବେଳେ ଧାତୁରୁ ଆମେ ପ୍ରତ୍ୟୟ ଯୁକ୍ତ କରିକି ଗୋଟେ ଶବ୍ଦ ଗଠିତ କରିବା, ଏଥିରେ କ'ଣ କେତେ ପ୍ରକାରର ପରିବର୍ତ୍ତନ ଘଟେ ନା ଏଥିରେ ଆମର ରହିଛି ଦୁଇ ପ୍ରକାରର ପରିବର୍ତ୍ତନ ଘଟେ। ଯେଉଁମାନେ ପଢ଼ିଛନ୍ତି ଶବ୍ଦ ବିଷୟ, ଶବ୍ଦଟା ପଢ଼ିଛନ୍ତି, ଶବ୍ଦରେ ଯେଉଁଟା ଆମ କେମିତି ହୁଏ ନା ଗୋଟେ ଧାତୁ ଆଉ ଗୋଟେ ପ୍ରତ୍ୟୟ ମିଶିଲେ ଶବ୍ଦ ହୁଏ। ଏଥିରେ କେତେ ପ୍ରକାର ପରିବର୍ତ୍ତନ ଘଟେ ନା ଏଥିରେ ଦୁଇ ପ୍ରକାରର ପରିବର୍ତ୍ତନ ଘଟେ, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ଦୁଇ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ପର୍ତ୍ତୁଗୀଜ ଶବ୍ଦ? ସେଇ ଶବ୍ଦ ଟାଇପ୍ର ସେ ଶବ୍ଦରୁ ଆସିଲା ଆଉ ଗୋଟିଏ କ୍ୱେଶ୍ଚନ୍। କ'ଣ ରହିଲା ଏଥିରେ? କେଉଁଠି ପର୍ତ୍ତୁଗୀଜ ଶବ୍ଦ? ଏଥିରେ ପର୍ତ୍ତୁଗୀଜ ଶବ୍ଦ ଆମେ ଦେଖିବା, ଯେଉଁଟାକି ରହିଛି କିରାଣୀ। କିରାଣୀଟା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗମ୍ ଧାତୁ ବ୍ୟବହାର କରାଯାଉଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। ଗମ୍ ଧାତୁ ବ୍ୟବହାର କରାଯାଇଥିବ ଯେଉଁଟାକି ଉପସର୍ଗଯୁକ୍ତ ଶବ୍ଦ। ଏଥିରେ ଗମ୍ ଧାତୁ କେଉଁଥିରେ ବ୍ୟବହାର କରାଯାଇଛି ଆମେ ଦେଖିବା, ଯେଉଁଟାକି ଦୁର୍ଗମ। ଦୁର୍ଗମ ହେଉଛି ଗମ୍ ଧାତୁରୁ ନିଷ୍ପନ୍ନ ଶବ୍ଦ ଏବଂ ଯେଉଁଟାକି ରହିଛି ଉପସର୍ଗଯୁକ୍ତ ଶବ୍ଦ, ଯେଉଁଟାକି ଦୁର୍ଗମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହତଜ୍ଞାନ ହେବା। ହତଜ୍ଞାନ ହେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନା। ଯେଉଁଟା କୁହନ୍ତି ହତଜ୍ଞାନ ହେଇଯିବା ମାନେ କ'ଣ? ତାମାନେ ରାଗିକି ପୁରା ଇଏ ହେଇଯିବା, ଯେଉଁଟାକି ମାନେ ପୁରା ଅତିଶୟ ରାଗ, ଯେଉଁଟାକି ଏଠାରେ କେଉଁଟା ହେବ ନା ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ମାନେ ହତଜ୍ଞାନ ହେବା, ମାନେ ବହୁତ କଷ୍ଟ, ଯେଉଁଟାକି ରାଗିକି ମାନେ ଗୋଟେ ଇଏ ହେବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଯେଉଁଟାକି ହତଜ୍ଞାନ ହେବା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ମୁଣ୍ଡରେ ହାତ ଦେଇ ବସିବା। ମୁଣ୍ଡରେ ହାତ ଦେଇ ବସିବା ମାନେ କ'ଣ? ଯେତେବେଳେ ଗୋଟେ ମାନେ ଇଏ ସମୟ ଆସେ, ସେତେବେଳେ କ'ଣ ହୁଏ ନା ଗୋଟେ କିଙ୍କର୍ତ୍ତବ୍ୟ ବିମୂଢ଼ ହେବା, ଯେଉଁଟାକି ମୁଣ୍ଡରେ ହାତ ଦେଇ ବସିବା, କ'ଣ କରିବା କ'ଣ ନ ଜାଣିପାରିବା, କ'ଣ କରିବା କି ନାହିଁ, ସେତେବେଳେ କ'ଣ ହେବ? ମୁଣ୍ଡରେ ଲୋକ ହାତ ଦେଇକି ବସନ୍ତି, ସେଇଟା କୁହନ୍ତି କ'ଣ? କିଙ୍କର୍ତ୍ତବ୍ୟ ବିମୂଢ଼ ହେବା। ଅପସନ୍ ନମ୍ବର ସି ହେଉଛି ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲୋକଟି ଭାରି ଦୟାଳୁ। ଏଠାରେ ଦୟାଳୁ କି ପ୍ରକାର ପଦ? ଏଠାରେ ଆମେ ଦେଖିବା ଦୟାଳୁ ଗୋଟେ କି ପ୍ରକାର ପଦ ନା ବିଶେଷଣ ପଦ। ବୁଝିହେଲା? ବିଶେଷଣ ପଦ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିଶ୍ଚେତନ ଶବ୍ଦର ବିପରୀତବୋଧକ ଶବ୍ଦ। ନିଶ୍ଚେତନ ଶବ୍ଦର ବିପରୀତବୋଧକ ଶବ୍ଦ ହେଉଛି ଚେତନ। ଚେତନର ହେଉଛି ନଶ୍ଚେତନ। ନଶ୍ଚେତନ, ନଶ୍ଚେତନ ଶବ୍ଦର ବିପରୀତ ହେଲା ଚେତନ ବା ଚେତନର ବିପରୀତ ହେଲା ନଶ୍ଚେତନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଯାଦବ ଶବ୍ଦଟି କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି? ଯାଦବ ଶବ୍ଦଟି କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି ନା ଅପତ୍ୟ ଅର୍ଥରେ। ଅପତ୍ୟ ଅର୍ଥରେ ଯାଦବ ଶବ୍ଦଟି ତଦ୍ଧିତ ଶବ୍ଦ ହେଇଛି। ପ୍ରକୃତି ଅର୍ଥରେ ଉଆ ପ୍ରତ୍ୟୟ ଯୁଗରେ ଗଠିତ ଶବ୍ଦକୁ ବାଛ। ପ୍ରକୃତି ଅର୍ଥରେ ଉଆ ପ୍ରତ୍ୟୟ କେଉଁ ଶବ୍ଦଟା ହେବ? ପ୍ରକୃତି ଅର୍ଥରେ ଉଆ ପ୍ରତ୍ୟୟ ନା ଯେଉଁଟାକି ମନୁଆ। ମନୁଆ ହେଉଛି ସବୁଥିରେ ଉଆ ପ୍ରତ୍ୟୟ ଲାଗିଛି। ବଣୁଆରେ ଉଆ ପ୍ରତ୍ୟୟ, ଅଷାଢ଼ୁଆରେ ଉଆ ପ୍ରତ୍ୟୟ, ଘରୁଆରେ ମଧ୍ୟ ଉଆ ପ୍ରତ୍ୟୟ। କିନ୍ତୁ ପ୍ରକୃତି ଅର୍ଥରେ ଯେଉଁଟାକି ରହିଛି ମନୁଆ ହେଉଛି ପ୍ରକୃତି ଅର୍ଥରେ ଏବଂ ଉଆ ପ୍ରତ୍ୟୟ ଲାଗିକି ହେଇଛି। ତେଣୁ ହେଲା ମନୁଆ ହେଉଛି ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ପବନ ଅତି ଧୀରେ ବହୁଛି, ଏଠାରେ ଅତି କି ପ୍ରକାର ବିଶେଷଣ? ନା ଏଠି ଅତିଟା ହେଉଛି ଯେଉଁଟାକି କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ହେଉଛି କିଏ? ବହୁଛି। ଧୀରେ ହେଲା କ୍ରିୟା, କ୍ରିୟାଜ ବିଶେଷଣ, ଏବଂ କ୍ରିୟାକୁ ଯିଏ ବିଶେଷିତ କରୁଛି କ୍ରିୟାଜ ବିଶେଷଣର ବିଶେଷଣ ଯେଉଁଟାକି ଅତି। ବିଶେଷଣ ତା ପୂର୍ବରୁ ବିଶେଷଣ, ତା ପୂର୍ବରୁ ବିଶେଷଣ। ଗୋଟେ କ୍ରିୟା ହେଉଛି ବହୁଛି, ବହୁଛିକୁ ବିଶେଷିତ କରୁଛି ଧୀରେ, ଧୀରେ କି ଆହୁରି ବିଶେଷିତ କରୁଛି କିଏ? ଅତି। ତେଣୁ ଅତିଟା ହେଉଛି କ୍ରିୟା ବିଶେଷଣର ବିଶେଷଣ। ବୁଝିପାରିଲେ? ଏଇ ଟାଇପ୍ର ଜାଣିଦେବେ, ଯେଉଁଟାକି ତିନିଟି ରହୁଛି। ଗୋଟେ ହେଲା କ୍ରିୟା, ତା ପୂର୍ବରୁ ରହୁଛି ବିଶେଷଣ, ପୁଣି ତା ପୂର୍ବରୁ ରହୁଛି ମଧ୍ୟ ଗୋଟେ ବିଶେଷଣ। ଧୀରେଟାକୁ ଆହୁରି ଅତି ରଞ୍ଜିତ କରୁଛି କିଏ? ଅତି। ପବନ ଅତି ଧୀରେ ବହୁଛି, ତାହେଲେ ବହୁଛିଟା ହେଲା କ୍ରିୟା, କ୍ରିୟାକୁ ବିଶେଷିତ କଲା ଧୀରେ, ଧୀରେକୁ ଆହୁରି ବିଶେଷିତ କଲା ଅତି। ତାହେଲେ ଅତିଟା ହେଲା କ୍ରିୟା ବିଶେଷଣର ବିଶେଷଣ। ଏଠି ଯଦି ପଚାରିଥାନ୍ତା ଧୀରେଟା କିସ ନା କ୍ରିୟାଜ ବିଶେଷଣ, କ୍ରିୟାକୁ ଯିଏ ବିଶେଷିତ କରୁଛି କ୍ରିୟାଜ ବିଶେଷଣ। ବହୁଛିଟା ଏଟା କ'ଣ? କ୍ରିୟା। ବୁଝିପାରିଲେ ତ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହସ୍ତି ଶବ୍ଦର ସମାର୍ଥବୋଧକ ଶବ୍ଦଟିଏ ବାଛ। ହସ୍ତି ଶବ୍ଦର ଯେଉଁଟାକି ସମାର୍ଥବୋଧକ ଶବ୍ଦ ହେଉଛି ଦୀପ। ହସ୍ତି ମାନେ ଗୋଟେ ହେଉଛି ଦୀପ, ଆଉ ଗୋଟେ ହସ୍ତି ମାନେ ହେଉଛି ହାତୀ। ବୁଝିପାରିଲେ? ହସ୍ତି, ଏଇ ହସ୍ତିର ମାନେ ହେଉଛି କ'ଣ ନା ଦର ବ ଫଳା ହସଇକାର ପ, ଏଇ ଦୀପ ହେଲା ଯେଉଁଟାକି କ'ଣ? ହସ୍ତି। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିତ ଗୋଟିଏ ହୃଦୟରୁ ଲାଇକ୍ଟିଏ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏମିତି ଗୋଟେ ଗୋଟେ ସୁନ୍ଦର ଟେଷ୍ଟ କ୍ଲାସ୍ ନେଇ ଆସିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଯେଉଁମାନେ ବି କୌଣସି ଟିଚିଂ ଏଜୁକେସନ୍ ବା ଟିଚିଂ ଜିନିଷ ପାଇଁ ପ୍ରିପାରେସନ୍ କରୁଛନ୍ତି ବା କୌଣସି ସିଟି ହେଉ, ବିଇଡ଼ି ହେଉ, ଓଟିଇଟି ହେଉ, ଓଏସଟିଟି ହେଉ, ସିଟିଟି ହେଉ, କୌଣସି ବି ଏକ୍ଜାମ୍ରେ ଯେଉଁଥିରେ ବି ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆସୁଛି, OSSSC ବି ସୁଦ୍ଧା ଯେକୌଣସି ଏକ୍ଜାମ୍ରେ ମାନେ OS IAS ପରୀକ୍ଷା ବି ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ। କାହିଁକି ନା ଓଡ଼ିଆ ଗ୍ରାମାରରେ ଯେକୌଣସି କ୍ୱେଶ୍ଚନ୍ ଆସେ ଏହି ଚାପ୍ଟରରୁ ଆସେ। ଓଡ଼ିଆ ଗ୍ରାମାରରେ ମୁଖ୍ୟତଃ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଯେଉଁଟାକି ଆମର ରହୁଛି, ଆମର ଯେଉଁଟା ରହୁଛି ମାନେ ଇଂଲିଶରେ ଯେଉଁଟାକି ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ପ୍ରିପୋଜିସନ୍, ସବୁ ସେଇ ଟାଇପ୍ର ଓଡ଼ିଆରେ ମଧ୍ୟ ଗୋଟେ ଲାଙ୍ଗୁଏଜ୍। ତେଣୁ ଓଡ଼ିଆ ଲାଙ୍ଗୁଏଜ୍ର ଯେଉଁ ବ୍ୟାକରଣଟା ସମ୍ପୂର୍ଣ୍ଣ ଇଜି। ଯଦି ଆପଣମାନେ ୱାନ୍ସ କନସେପ୍ଟ ସହିତ ଦେଖିଲେ କ୍ଲାସ୍କୁ, ତାହେଲେ ଆପଣମାନେ ପ୍ରଥମେ କନସେପ୍ଟ ଦେଖନ୍ତୁ, କନସେପ୍ଟ କ୍ଲାସ୍ ମଧ୍ୟ ଅପଲୋଡ଼ ହୋଇଛି, କନସେପ୍ଟ ଦେଖନ୍ତୁ, ତାପରେ ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ। ଏଇ ଅନୁସାରେ ଆପଣ କଲେ ନିଶ୍ଚିତ ଆପଣଙ୍କର ଯେତେଟା 20ରୁ 20 ମାର୍କ ଆରାମସେ ରଖିପାରିବେ। ଯେଉଁମାନେ OAVS preparation କରୁଛନ୍ତି ତାଙ୍କର 20 ମାର୍କ ରହୁଛି ଏବଂ ଯେକୌଣସି ଏକ୍ଜାମ୍ ପାଇଁ ସିଟି, ବିଇଡ଼ି ହେଉ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓଟି ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।